ରାଜଧାନୀରେ ବୁଲୁଛି ଦୁର୍ଦ୍ଦାନ୍ତ ଦନ୍ତା। ଭୁବନେଶ୍ୱର ଏମ୍ସ କ୍ୟାମ୍ପସ ପାଖରେ ବୁଲୁଛି ଗୋଟିକିଆ ହାତୀ। ପୋଲିସ ଏକାଡେମୀ ସମ୍ମୁଖ କାଜୁ ଜଙ୍ଗଲରେ ପଶିଛି। ଚନ୍ଦକା ଜଙ୍ଗଲରୁ ସହର ଭିତରକୁ ହାତୀ ପଳାଇ ଆସିଛି। ଏହାକୁ ଦେଖି ଏମ୍ସକୁ ଆସିଥିବା ରୋଗୀଙ୍କର ସମ୍ପର୍କୀୟ ଏବଂ ସ୍ଥାନୀୟଲୋକେ ବେଶ୍ ଭୟଭୀତ ହୋଇପଡ଼ିଛନ୍ତି। ଘଟଣାସ୍ଥଳରେ ବନ ବିଭାଗର ଟିମ୍, ପୋଲିସର ଟିମ୍ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ବନ କର୍ମଚାରୀ ହାତୀଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଛନ୍ତି। ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ହାତୀଟି ଜଙ୍ଗଲ ଭିତରୁ ପଳେଇ ଆସିଛି, ଜନବସତି ଆଡ଼କୁ ପଳେଇ ଆସିଛି ଏବଂ ସେଠାରେ ବୁଲାବୁଲି କରୁଛି। ଜନବସତି ଅଞ୍ଚଳରେ ସତର୍କ କରାଯିବା ସହିତ ହାତୀର ଗତିବିଧିକୁ କେମିତି ଟ୍ରାକ୍ କରାଯିବ ତା ଉପରେ ବନ ବିଭାଗ ଲଗାତାର ଭାବରେ ନଜର ରଖିଛନ୍ତି। ଆବଶ୍ୟକ ପଡ଼ିଲେ ଦନ୍ତାକୁ ଟ୍ରାଙ୍କୁଲାଇଜ୍ କରାଯାଇପାରେ, ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପାତ୍ରପଡ଼ା ବନାଞ୍ଚଳର ଅଧିକାରୀ। ଟ୍ରାଙ୍କୁଲାଇଜ୍ କରାଯାଇ ଦୁର୍ଦ୍ଦାନ୍ତ ଦନ୍ତାକୁ ଉଦ୍ଧାର କରାଯିବ, କାରଣ ରାଜଧାନୀରେ ଦନ୍ତା ବୁଲୁଥିବାରୁ ଲୋକେ ଭୟଭୀତ। ଭୁବନେଶ୍ୱର ଏମ୍ସ କ୍ୟାମ୍ପସ ପାଖରେ ଗୋଟିକିଆ ହାତୀଟି ଗୋଠ ଛଡ଼ା ହୋଇ ପଳାଇ ଆସିଛି ଏବଂ ବୁଲାବୁଲି କରୁଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ପ୍ରିୟରଞ୍ଜନ ନାୟକ ଏବଂ ପ୍ରତିନିଧି। ପ୍ରିୟରଞ୍ଜନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଟ୍ରାଙ୍କୁଲାଇଜ୍ କରାଯିବା ପାଇଁ ମଧ୍ୟ ଚିନ୍ତା କରାଯାଉଛି, କେମିତି ହାତୀକୁ ଟ୍ରାଙ୍କୁଲାଇଜ୍ କରାଯିବ ଏବଂ ତାକୁ ଯେହେତୁ ଗୋଠ ଛାଡ଼ିକି ପଳାଇ ଆସୁଛି ଏବଂ କେମିତି ତା ଗୋଠରେ ପୁଣି ଥରେ ଫେରାଇ ଦିଆଯିବ, ସେ ବାବଦରେ ବର୍ତ୍ତମାନ କେମିତି ଦେଖୁଛନ୍ତି ବନ ବିଭାଗର ପ୍ରଚେଷ୍ଟା?
ହଁ, ଦେଖନ୍ତୁ, ବର୍ତ୍ତମାନ ଏମ୍ସ ହସ୍ପିଟାଲର ଏ ରାସ୍ତାଟି ବର୍ତ୍ତମାନ ମୁଁ ଯେଉଁ ଛିଡ଼ା ହେଇଛି, କିନ୍ତୁ ଆଉ ଗୋଟେ ଦୃଶ୍ୟ ଦେଖିବି। ଏଇ ଯେଉଁ ପାର୍ଶ୍ୱରେ ଅଛି, ଏ ହେଉଛି କାଜୁ ଜଙ୍ଗଲ। ଏଇଠି ଆଉ କିଛି ସମୟ ପାଖାପାଖି 10 ମିନିଟ୍ ପୂର୍ବରୁ ଏଇଠି ହାତୀ ଯେତେବେଳେ ଅତିକ୍ରମ କରିବାକୁ ଚେଷ୍ଟା କରିଥିଲା, ବନ ବିଭାଗ ଟିମ୍ ତୁରନ୍ତ ସେଠାରେ ପହଞ୍ଚିବା ପରେ ଟ୍ରାଙ୍କୁଲାଇଜ କରିବାକୁ ଉଦ୍ୟମ କରିଥିଲା ଏବଂ ଗୋଟିଏ ଗୁଳି ମାରିଥିବା ନେଇ ମଧ୍ୟ ସୂଚନା ମିଳିଛି। କିନ୍ତୁ ସେଥିରେ ହାତୀରେ ବାଜିଛି ନା ବାଜିନି ସେ ନେଇ ସ୍ପଷ୍ଟ ଜଣାପଡ଼ିନି। ବର୍ତ୍ତମାନ ଖୋର୍ଦ୍ଧା ଡିଏଫ୍ଓ ଦେଖୁଛନ୍ତି, ଆସିଛନ୍ତି, ବର୍ତ୍ତମାନ ଘଟଣାସ୍ଥଳରେ ପରିଦର୍ଶନ କରୁଛନ୍ତି ଯେ ହାତୀଟି ଯେତେବେଳେ ତାର ଯେଉଁ ଯେଉଁ ବାଟ ଦେଇକି ଆସିଥିଲା ସେଇ ବାଟରେ ପୁଣି ସେ ଯିବା ପାଇଁ ଚେଷ୍ଟା କରୁଥିଲା। ଯେହେତୁ ସକାଳ ତମାମ ଏଠି ବନ ବିଭାଗ ଟିମ୍ ଲାଗି ପଡ଼ିଛନ୍ତି କିଭଳି ହାତୀକୁ ସୁରକ୍ଷିତ ଭାବରେ ପୁଣି ଜଙ୍ଗଲ ଛଡ଼ା ହେବ, ଟ୍ରାଙ୍କୁଲାଇଜ କରାଯିବ ଏବଂ କୌଣସି ଜନବସତି ଆଡ଼କୁ ନ ଯିବ ଏବଂ କୌଣସି ଲୋକଙ୍କର ହାନି ହେବନି। ତେଣୁକରି ଏହି ରାସ୍ତା ଦେଇ ଆସୁଥିଲା। ଆମ ଚିତ୍ର ଦେଖାଉଛୁ ସିଧାସଳଖ ଦୃଶ୍ୟ, ଯେଉଁ ଦୃଶ୍ୟରେ କ୍ୟାମେରାରେ କଏଦ ହୋଇଛି ହାତୀର ଦୃଶ୍ୟ ଏବଂ ହାତୀର ଯେଉଁ ଦୃଶ୍ୟ ସହିତ ଯେଉଁ ହାତୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଯେଉଁ ଟିମ୍ଟେ ଅଛନ୍ତି, ସେଇ ଟ୍ରାଙ୍କୁଲାଇଜ ଟିମ୍ର ମଧ୍ୟ ଦେଖିପାରୁଥିବେ ଚିତ୍ର ଯେ ଟ୍ରାଙ୍କୁଲାଇଜ ଅଛି। ଏଇ ଯେଉଁ ଚିତ୍ର, ଏଇ ଯେଉଁ ସ୍ଥାନଟି, ଏଇ ସ୍ଥାନଟିରେ ହାତୀ ଆସିଥିଲା ଏବଂ ହାତୀରେ ପୁନର୍ବାର ସେଇ ଜଙ୍ଗଲ ଭିତରକୁ ପଶିଯାଇଛି, କାଜୁ ଜଙ୍ଗଲ ଭିତରକୁ। ତେଣୁକରି ଏଇ ପାଖରେ ବର୍ତ୍ତମାନ ପରିଦର୍ଶନ କରୁଛନ୍ତି ଅଫିସର ମାନେ ଆସିଛନ୍ତି, ଡିଏଫ୍ଓ ଆସିଛନ୍ତି ଏବଂ ଖୋର୍ଦ୍ଧା ଡିଭିଜନ ବିଭାଗ ଆସିଛି ଏବଂ ସିଟି ଡିଏଫ୍ଓ ଆସିଛନ୍ତି ଏବଂ ଚନ୍ଦକା ଡିଭିଜନ ମଧ୍ୟ ଆସିଛନ୍ତି। ଏଇ ତିନୋଟି ଟିମ୍ ଲାଗି ପଡ଼ିଛନ୍ତି। ଏବଂ ଅନ୍ୟପଟ ଦୃଶ୍ୟ ଦେଖିବେ ଯେ ଦୁଇ ପାର୍ଶ୍ୱରେ ସମ୍ପୂର୍ଣ୍ଣ ଭାବରେ ରାସ୍ତାକୁ ସିଲ୍ କରାଯାଇଥିଲା। ବର୍ତ୍ତମାନ ଗୋଟିଏ ପଟ ରାସ୍ତାକୁ ଛଡ଼ାଯାଇଛି ଏବଂ ଅନ୍ୟପଟ ଯେଉଁ ରାସ୍ତାଟି ଅଛି ଏମ୍ସକୁ ଯିବା ପାଇଁ ସେଇ ରାସ୍ତାଟିକୁ ବର୍ତ୍ତମାନ ବନ୍ଦ କରାଯାଇଛି। ଯେହେତୁ ଗୋଟିଏ ଏଇଠି ବସ୍ତି ରହିଛି, ଛୋଟିଆ ବସ୍ତି ରହିଛି, ଝୋପଡ଼ି ରହିଛି, ସେଇଠି କିଭଳି ଭାବରେ ଲୋକମାନଙ୍କୁ ବାହାର କରାଯିବ ସେଥିପାଇଁ ତାଙ୍କୁ ମଧ୍ୟ ମାଇକ୍ ଯୋଗେ କୁହାଯାଇଛି ସେମାନେ ବାହାରିବା ପାଇଁ। ସେମାନେ ମଧ୍ୟ ବାହାରି ଯାଇଛନ୍ତି। ଏବଂ ଦେଖିବେ ଯେ ବର୍ତ୍ତମାନ ଟ୍ରାଙ୍କୁଲାଇଜ କରିବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ତାଙ୍କୁ ଗୋଟେ ଡ୍ରୋନ୍ କ୍ୟାମେରା ମଧ୍ୟ ସାହାଯ୍ୟ କରାଯିବ ଏବଂ ବାଇନାକୁଲର ଅଛି ଏବଂ ଡ୍ରୋନ୍ କ୍ୟାମେରା ଦେଖୁଛନ୍ତି ଯେ ବର୍ତ୍ତମାନ ଡ୍ରୋନ୍ କ୍ୟାମେରାରେ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟକୁ ଦେଖାଯାଉଛି ଏବଂ ଡ୍ରୋନ୍ କ୍ୟାମେରାଟିର ଆମେ ଦୃଶ୍ୟ ଦେଖିବା। ଏଠି ଡ୍ରୋନ୍ କ୍ୟାମେରାରେ ଏଇ ଯେଉଁ ଜଙ୍ଗଲର ଭିତରେ ଯେଉଁ ହାତୀ କେଉଁ କେଉଁ ସ୍ଥାନରେ ଅଛି, କେଉଁ ସ୍ପଟରେ ଅଛି, ସେ ସ୍ପଟରେ ବର୍ତ୍ତମାନ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର, ଯେଉଁଥିରେ କି କାଜୁ ଜଙ୍ଗଲ ଉପରେ ଡ୍ରୋନ୍ ଉଡୁଛି ଏବଂ ଡ୍ରୋନ୍କୁ ଚଲାଉଛନ୍ତି ବନ ବିଭାଗ ଟିମ୍। ଗୋଟେ ଅତ୍ୟାଧୁନିକ ଜ୍ଞାନ କୌଶଳ ଭାବରେ ତାଙ୍କୁ ଟ୍ରାଙ୍କୁଲାଇଜ କିଭଳି କରାଯିବ ସେ ନେଇ ଗୋଟେ ପ୍ରକାର ତାଙ୍କ ପିଛା କରୁଛନ୍ତି। ଏବଂ ଅନ୍ୟପଟେ ଦେଖିବେ ଯେ ଡିଏଫ୍ଓ ଅଫିସର ମାନେ ଆସୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପରେ ଗୋଟିଏ ତାର ଟେକ୍ନିକ୍ ନଜର ରଖୁଛନ୍ତି କେମିତି ହାତୀଟି ଜନବସତି ମାନେ ସମ୍ପୂର୍ଣ୍ଣ ଭାବରେ ଏମ୍ସ ହସ୍ପିଟାଲ ଭିତରକୁ ନ ଯିବ ଏବଂ ଅନ୍ୟପଟେ ସେଇ ଏନ୍ଏଚ୍ ରାସ୍ତାକୁ ନ ଯିବ। ତେଣୁକରି ଯେଉଁ କାଜୁ ଜଙ୍ଗଲ ଅଛି ସେଇ କାଜୁ ଜଙ୍ଗଲ ଭିତରେ ରହିବ, ସେଠୁ ଟ୍ରାଙ୍କୁଲାଇଜ କରାଯିବ। ଟ୍ରାଙ୍କୁଲାଇଜ କରିକି ତାକୁ ସୁରକ୍ଷିତ ଭାବରେ ଗୋଟେ ହାଇୱା ଟ୍ରକ୍ ଏବଂ ଯେଉଁ ବୁଲଡୋଜର ପ୍ରସ୍ତୁତ ହୋଇ ରହିଛି, ସବୁ ପ୍ରକାରର ଏଠି ସିଷ୍ଟମ ରହିଛି, ସେଥିପାଇଁ ସେଇଗୁଡ଼ିକୁ ସବୁତିକ ଆଣି ରଖାଯାଉଛି।
ନିଶ୍ଚୟ।
ଏବଂ ଗୋଟିଏ ପୁରା ସମ୍ପୂର୍ଣ୍ଣ ଭାବରେ କାଜୁ ଜଙ୍ଗଲ ଚାରି ପାର୍ଶ୍ୱକୁ ଘେରି ଯାଇଛନ୍ତି ବନ ବିଭାଗ ଟିମ୍। ଏବଂ ଆମେ ମଧ୍ୟ ନିଜେ ଭିତରକୁ ପଶିଥିଲୁ, ସେ ପ୍ରବେଶ କରିଥିଲୁ। ସେଠି ଖଣି ଯେଉଁ ରହିଛି, ଖଣି ରହିଥିଲା, ସେଠି ପାଣି ରହିଛି, ସେ ପାଣି ପାଖରେ ଛିଡ଼ା ହୋଇଥିଲା ଏବଂ ଯେଉଁ ବନ କର୍ମଚାରୀମାନେ ଥିଲେ ସବୁ ଟିକନିକ୍ ଭାବରେ ତା ଭିତରକୁ ପଶୁଛନ୍ତି ଏବଂ ତାକୁ ନଜର ରଖୁଛନ୍ତି ଯେହେତୁ ସେ ବାହାରକୁ ନ ବାହାରି ପାରିବ। ଏବଂ ଏଠି ଦେଖୁଛନ୍ତି, ଏଠି ଗୋଟେ ଗେଟ୍ ପଡ଼ିଛି, ଏଇ ଗେଟ୍ଟି ପାଖରେ ପାଖରେ ସେ ବୁଲାବୁଲି କରୁଥିବା ନେଇ ମଧ୍ୟ ସୂଚନା ପାଇଲେ। ଯେହେତୁ ଡ୍ରୋନ୍ କ୍ୟାମେରାରେ ସେମାନେ ନଜର ରଖୁଛନ୍ତି, ଡ୍ରୋନ୍ କ୍ୟାମେରାରେ ସମ୍ପୂର୍ଣ୍ଣ ଭାବରେ ହାତୀର ଯେଉଁ ଚଲାପଥ ଯେଉଁ ଅଛି, ହାତୀର କେଉଁ କେଉଁ ଜାଗାକୁ ଯାଉଛି, କେଉଁ ପଟକୁ ପଶି ଆସୁଛି, ସେ ସବୁଗୁଡ଼ିକୁ ନେଇକି ଦେଖାଉଛନ୍ତି। ଏବଂ ହାତୀର ଦେଖିବେ ଯେ ନିଶ୍ଚିତ ଭାବରେ ହାତୀର ଯେଉଁ ତାର ପୁରା ସମ୍ପୂର୍ଣ୍ଣ ଭାବରେ ଟ୍ରିକ୍ ଗୁଡ଼ିକ ଟ୍ରାକ୍ ଗୁଡ଼ିକ କରୁଛନ୍ତି ଏବଂ ହାତୀ ଗୁଡ଼ିକ ଯେହେତୁ ହାତୀ ଯେହେତୁ ଦନ୍ତା ହାତୀଟି ସେଥିପାଇଁ। ମ୍ୟାଡ଼ାମ, ଏବେ କ'ଣ ଚାଲିଛି ମ୍ୟାଡ଼ାମ ବର୍ତ୍ତମାନ?
नहीं, मैम से पूछो।
ହଁ ମ୍ୟାଡ଼ାମ, ଏବେ ବର୍ତ୍ତମାନ କ'ଣ ଚାଲିଲା?
ମୁଁ ତ DFO Khordha, ଆପଣ DFO ସିଟିଙ୍କୁ ପଚାରନ୍ତୁ।
ହଁ ଆଜ୍ଞା, ବର୍ତ୍ତମାନ ହାତୀ ଯେଉଁ ଆସିଥିଲା tranquilise ହେଇଛି ନା ନାହିଁ?
ନାଇଁ, ମୁଁ DFO ଖୋର୍ଦ୍ଧା, ମୁଁ ତ କହିପାରିବି ନାହିଁ।
ହଁ,
DFO city ଦେଖୁଛନ୍ତି ଅପରେସନଟାକୁ, ତାଙ୍କୁ ପଚାରି ଦିଅନ୍ତୁ।
ଅପରେସନ କେମିତି ମ୍ୟାଡ଼ାମ କରାଯାଉଛି?
ନାଇଁ।
ନିଶ୍ଚିତ ଭାବରେ ଯେହେତୁ DFO Khordha madam ଆସିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଟିକନିକ ନଜର ରଖିଛନ୍ତି, ବର୍ତ୍ତମାନ ପହଞ୍ଚନ୍ତି। ଯେହେତୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ପ୍ରଚେଷ୍ଟା ଚାଲିଛି, ଯେହେତୁ ସନ୍ଧ୍ୟା ଯଦି ହେଇଯିବ ସମ୍ପୂର୍ଣ୍ଣ ଭାବରେ ବନ ବିଭାଗ ଗୋଟେ କଷ୍ଟ ହୋଇପଡ଼ିବ, କାରଣ ହାତୀଟି ଦେଖିବା ପାଇଁ ଅସୁବିଧାରେ ପଡ଼ିବ, ଅନ୍ଧାର ହୋଇଯିବ। ତେଣୁ ଏହି ସ୍ଥାନରେ ଯେକୌଣସି ଦେଖିବେ ଯେ ରାସ୍ତାରେ ବହୁତ ଲୋକ ଯିବା ଆସିବା କରନ୍ତି, ଯେ ତେଣୁକରି ଏ ଲୋକଙ୍କର ଯାତାୟାତଟାକୁ ବନ୍ଦ କରାଯାଇଥିଲା, ବର୍ତ୍ତମାନ ପୁଣି ଛଡ଼ାଯାଇଛି। ଯେହେତୁ ହାତୀକୁ ଡ୍ରୋନ୍ ସାହାଯ୍ୟରେ ଜଣାପଡ଼ିଛି ଯେ ହାତୀଟି ଭିତରେ ରହିଛି, ଯେଉଁ ଖଣି ଯେଉଁ ରହିଯାଇଛି, ଯେଉଁଠି ଖଣିର ପାଖରେ ପାଣି ଜମାଟ ହେଇଛି, ସେଇ ଜାଗାରେ ସେ ଛିଡ଼ା ହୋଇଥିବା ନେଇ ଜଣିବାକୁ ପାଇଛନ୍ତି ଏବଂ ଗୋଟିଏ ଟ୍ରାଙ୍କୁଲାଇଜ୍ ଟିମ୍ ମଧ୍ୟ ତାର ଟ୍ରାଙ୍କୁଲାଇଜ୍ ଟିମ୍ ମଧ୍ୟ ସେଠି ପହଞ୍ଚିବାକୁ ଚେଷ୍ଟା ଚାଲିଛି, ତା ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଅନ୍ୟପଟେ ଚାରିପାର୍ଶ୍ୱକୁ ସମ୍ପୂର୍ଣ୍ଣ ଭାବରେ କଡ଼ନ ରଖାଯାଇଛି, ସୁରକ୍ଷା କଡ଼ନ ରଖାଯାଇଛି, ଯେମିତି ହାତୀଟି ଅନ୍ୟ ଦିଗପଟୁ ନ ବାହାରିକି କେବଳ କାଜୁ ଜଙ୍ଗଲ ଭିତରେ ହିଁ ଟ୍ରାଙ୍କୁଲାଇଜ୍ କରାଯାଇପାରିବ। ସେଠି ଟ୍ରାଙ୍କୁଲାଇଜ୍ କରାଯିବା ପରେ ତାଙ୍କୁ ସୁରକ୍ଷିତ ଭାବରେ ରଖାଯିବ। ଯଦି ଏଇ ରାସ୍ତା ପାଖକୁ, ଯେମିତିକି ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ଏ ହେଉଛି ଏମ୍ସ ହସ୍ପିଟାଲକୁ ସଂଯୋଗ କରୁଥିବା ରାସ୍ତାଟି, ଏ ରାସ୍ତାଟିକୁ ଗୋଟିଏ ରାସ୍ତାଟିକୁ ବର୍ତ୍ତମାନ ବନ୍ଦ ହେଇଛି, ଅନ୍ୟପଟ ରାସ୍ତାକୁ ସ୍ୱଳ୍ପ ମାଧ୍ୟମରେ ଛଡ଼ାଯାଇଛି। ତେଣୁ ଏଇ ରାସ୍ତାରେ ଯେ ଯାତାୟାତ ବନ୍ଦ ହେଇଛି, ଅନ୍ୟପଟେ ଯେଉଁ ଝୋପଡ଼ି ଅଛି ସେ ଝୋପଡ଼ି ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଠୁ ହଟାଯାଇଛି, ଅନ୍ୟତ୍ର ପଠାଯାଇଛି। ତେଣୁ ଏଠି କୌଣସି କେଉଁ ବ୍ୟକ୍ତି ବି ରହିନାହାନ୍ତି ଏବଂ ଯଦି କିଏ ଭିତରେ ରହିଯାଇଛନ୍ତି ସେମାନଙ୍କୁ ମଧ୍ୟ ବାହାର କରାଯାଉଛି, ସେମାନଙ୍କୁ ସେଠୁ ବାହାର କରାଯାଉଛି। ଯେହେତୁ ଏଠି ବହୁତ ଦୀର୍ଘ ବର୍ଷ ହେଲା ରହିଲେଣି ସେମାନେ, ସେଠି ସେମାନେ ଯିବାକୁ ମଧ୍ୟ ଅନିଚ୍ଛୁକ ଅଛନ୍ତି, ତେଣୁକରି ସେମାନଙ୍କୁ ମଧ୍ୟ ତାଙ୍କୁ ଅନୁରୋଧ କରାଯାଉଛି ବାହାର କରିବା ପାଇଁ ଏବଂ ଅନ୍ୟପଟେ ଲୋକଙ୍କୁ ମଧ୍ୟ ଅନୁରୋଧ କରାଯାଉଛି। ଡ୍ରୋନ୍ରେ ଦେଖିବା ଯେ।
ନିଶ୍ଚୟ ବର୍ତ୍ତମାନ ଟ୍ରାଙ୍କୁଲାଇଜ ପ୍ରକ୍ରିୟା ଜାରି ରହିଛି ଏବଂ ଖୋଜାଖୋଜି ଜାରି ରହିଛି। ହାତୀକୁ କେମିତି ଟ୍ରାଙ୍କୁଲାଇଜ କରାଯିବ, ସ୍ଥାନୀୟ ଅଞ୍ଚଳକୁ ଖାଲି କରାଯାଇଛି ଏବଂ ଯେଉଁ ଯେଉଁ ଜାଗାରେ ଜନବସତି ରହିଛନ୍ତି ତାଙ୍କୁ ସତର୍କ କରାଯାଇଛି। ଏସବୁ ପ୍ରକ୍ରିୟା ବନ ବିଭାଗ ତରଫରୁ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ନାୟକ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।